ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ଏ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ଆଜି ଓଡ଼ିଶା ଡିଜିପି ଚୟନ ନେଇ ବସିଥିଲା ୟୁପିଏସ୍ସି ବୈଠକ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ଦିଲ୍ଲୀରେ ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିଥିଲା। ଓଡ଼ିଶା ତରଫରୁ 11 ଜଣଙ୍କ ନାଁ ପଠାଯାଇଥିଲା। ସେଥିରୁ 3 ଜଣଙ୍କ ନାଁ ସର୍ଟଲିଷ୍ଟ ହେବା କଥା। କିନ୍ତୁ ଓଡ଼ିଶା ଡିଜିପି ପଦ ପାଇଁ 3 ଜଣ ଆଇପିଏସ୍ ଅଧିକାରୀଙ୍କ ନାଁ ସର୍ଟଲିଷ୍ଟ କରିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂତ୍ରରୁ ଜଣାପଡ଼ିଛି। ଏନେଇ ଏପର୍ଯ୍ୟନ୍ତ ୟୁପିଏସ୍ସି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। ତେଣୁ ସୂତ୍ରଭିତ୍ତିକ ଏହି ସୂଚନାର ବିଧିବଦ୍ଧ ସ୍ପଷ୍ଟୀକରଣକୁ ଅପେକ୍ଷା ରହିଛି। ଯଦି 3 ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ସର୍ଟଲିଷ୍ଟ କରିବା ନିଷ୍ପତ୍ତି ପ୍ରକୃତରେ ସ୍ଥଗିତ ରହିଥାଏ, ତେବେ ଆଗକୁ କ'ଣ ହେବ ତାହାକୁ ନେଇ ପ୍ରଶ୍ନ ଉଠିଛି। କାରଣ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବାକୁ ଯାଉଛି। ଅଗଷ୍ଟ 16 ପୂର୍ବରୁ ୟୁପିଏସ୍ସି ଯଦି 3 ଜଣଙ୍କ ନାମର ପ୍ୟାନେଲକୁ ଚୂଡ଼ାନ୍ତ ନ କରେ, ତେବେ ରାଜ୍ୟ ସରକାର କେଉଁ ବିକଳ୍ପ ଆପଣାଇବେ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନୂଆ ଡିଜିପି ଚୟନ ପର୍ଯ୍ୟନ୍ତ କୌଣସି ଅନ୍ତରୀଣ ବ୍ୟବସ୍ଥା ହେବ କି? ଅନ୍ତରୀଣ ଡିଜିପି ଭାବେ ଜଣଙ୍କୁ ଦାୟିତ୍ୱ ଦେଇପାରନ୍ତି ସରକାର। ନଚେତ୍ ୱାଇବି ଖୁରାନିଆ ଆଉ କିଛି ସମୟ ପାଇଁ ଦାୟିତ୍ୱରେ ରହିପାରନ୍ତି। ଖୁରାନିଆଙ୍କ କାର୍ଯ୍ୟକାଳ ବୃଦ୍ଧି ସମ୍ଭାବନାକୁ ମଧ୍ୟ ସମ୍ପୂର୍ଣ୍ଣ ଖାରଜ କରାଯାଇ ନପାରେ। ୟୁପିଏସ୍ସିର ପରବର୍ତ୍ତୀ ପଦକ୍ଷେପ ଏବଂ ପ୍ରଯୁଜ୍ୟ ସେବା ନିୟମକୁ ନେଇ ସ୍ପଷ୍ଟତା ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଆଜିର ବୈଠକରେ କ'ଣ ଘଟିଲା, 3 ଜଣଙ୍କ ନାମ ସର୍ଟଲିଷ୍ଟ ନିଷ୍ପତ୍ତି କାହିଁକି ସ୍ଥଗିତ ରହିଲା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏସବୁକୁ ନେଇ ସରକାରୀ ସୂଚନାକୁ ଅପେକ୍ଷା। ନିୟମ ମୁତାବକ ୟୁପିଏସ୍ସି ପ୍ରସ୍ତୁତ କରିଥିବା 3 ଜଣିଆ ପ୍ୟାନେଲରୁ ରାଜ୍ୟ ସରକାର ଜଣେ ଅଧିକାରୀଙ୍କୁ ଡିଜିପି ଭାବେ ନିଯୁକ୍ତ କରିବେ। ନିଯୁକ୍ତ ଡିଜିପିଙ୍କୁ ସର୍ବନିମ୍ନ 2 ବର୍ଷର କାର୍ଯ୍ୟକାଳ ମଧ୍ୟ ନିଶ୍ଚିତ କରାଯାଇଛି। ସରକାର ବର୍ତ୍ତମାନ ଡିଜିପି ର୍ୟାଙ୍କରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଓ ଆର୍ପି କୋଚେଙ୍କ ନାଁ ପଠାଇଛନ୍ତି। ଏହା ସହ ଏଡିଜିପି ର୍ୟାଙ୍କର ସଞ୍ଜୀବ ପଣ୍ଡା, ଯଶବନ୍ତ କୁମାର ଜେଠୱା, ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା, ପିଏସ୍ ରଣପିସେ, ଅରୁଣ ବୋଥ୍ରା ଓ ସୁନୀତା କାକରାଙ୍କ ନାଁ ପଠାଇଥିଲେ। କିନ୍ତୁ ୟୁପିଏସ୍ସି ନିଷ୍ପତ୍ତି ସ୍ଥଗିତ ହେବା ସୂଚନା ପରବର୍ତ୍ତୀ ଡିଜିପି କିଏ ହେବ ସେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। Bureau report, Kalinga TV.